ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କିଛି ଜବ୍ସ ଅପଡ଼େଟ୍ ଯାହାକି ଓଡ଼ିଶାର, ଆଉ ତା ବାଦେ କିଛି କମେଣ୍ଟ ଅଛି, ଯେଉଁ କମେଣ୍ଟର କି ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରଥମ ଜବ୍ସ ଅପଡ଼େଟ୍ ହେଉଛି OSSC, Odisha staff selection commissioner ଏକ ବି ଗ୍ରେଡ୍ ଜବ୍, ଯାହାକି ମାନେ ବହୁତ ବହୁତ ଭଲ ଜବ୍, ଯାହାକି ନୂଆ କ୍ରିଏସନ୍ କରାଯାଇଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଭାବରେ 151 ପୋଷ୍ଟ ବାହାର କରିଛି। ଏହାର ଆରମ୍ଭ ଆପ୍ଲାଏ ଡେଟ୍, ଏହାର ଅନଲାଇନ୍ ଡେଟ୍ ହେଉଛି 9/11/2017ରୁ 8/12/2017। ତ ଆପଣମାନେ ଯଥାଶୀଘ୍ର ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ ଯଦି ଆପଣମାନେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ତା ବାଦେ ବେସିକ୍ ନଲେଜ୍ ଯଦି ଆପଣମାନେ BSW special ଯଦି ସୋସିଓଲୋଜି କରିଛନ୍ତି, ତେବେ ଆପଣମାନଙ୍କୁ ବହୁତ ସୁବିଧା ହେବ, କାରଣ ଏହାର ତିନୋଟି ପାଟର୍ନର ଏକ୍ଜାମ୍ ହେବ, ପ୍ରିଲିମ୍, ମେନ୍ ଆଉ କମ୍ପ୍ୟୁଟର ସ୍କିଲ୍ ଉପରେ। ଯଦି ଆପଣମାନେ BSW ଖାସ୍ କରି କରୁଛନ୍ତି କିମ୍ବା ସୋସିଓଲୋଜି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ସହାୟତା କରିବ। ଆଉ ଦ୍ୱିତୀୟ ଅପଡ଼େଟ୍ ହେଉ ଦର୍ଶକ ବନ୍ଧୁ, SSB state selection board ଯଥାଶୀଘ୍ର ତା'ର ନେକ୍ସଟ ଲେକ୍ଚରସିପ୍ ପାଇଁ ବୋଲି ନୋଟିଫିକେସନ୍ ବାହାର କରିବାକୁ ଯାଉଛି, ଯାହାକି 6 ମାସ ଆଗରୁ ବାହାରିବାର ଥିଲା, କିନ୍ତୁ କୌଣସି କାରଣରୁ ପେଣ୍ଡିଂ ହିସାବରେ ତା ରହିଯାଇଥିଲା, କିନ୍ତୁ ଯଥାଶୀଘ୍ର ତାହା ମଧ୍ୟ ଆସୁଛି। ତ ଏହା ଥିଲା ଆଜିର ଜବ୍ସ ଅପଡ଼େଟ୍ ଉପରେ। ଆଉ କିଛି ଜିନିଷ କମେଣ୍ଟକୁ ନେଇ ଯାହା ମୁଁ କହୁଥିଲି, କିଛି ଭାଇ ଓ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ, ଯାହାକୁ କି ମୁଁ ଆନ୍ସର୍ ଆପଣମାନଙ୍କୁ ଦେବି। ପ୍ରଥମ କମେଣ୍ଟ କହିବି, କାରଣ କିଛି ବହୁତ ତ କମେଣ୍ଟ ଆସିଛି, କିନ୍ତୁ ଯେଉଁ ଜିନିଷକୁ କି ଯେଉଁ କଥାକୁ କି ଜଣାଇବା ଦରକାର ଆପଣମାନଙ୍କ ପାଖକୁ, ସେଇ ଜିନିଷ ମୁଁ ଜଣାଉଛି। ପ୍ରଥମ କ୍ୱଶ୍ଚିନ୍ ହେଉଛି, ପ୍ରଥମ କମେଣ୍ଟ ହେଉଛି ଦେବେନ୍ଦ୍ରଙ୍କ, ସିଟି ଏଣ୍ଟ୍ରାନ୍ସ ହେବ କି ନାହିଁ? ତ ମୁଁ କହି ରଖେ ଦେବେନ୍ଦ୍ର ଭାଇ, ସିଟି ଏଣ୍ଟ୍ରାନ୍ସ କୌଣସି ୱାରିଡ଼ ହେବାର ନାହିଁ, ଆପଣମାନଙ୍କୁ ପ୍ରତିବର୍ଷ ଏହା ହେବ, କିନ୍ତୁ କିଛି ପରିବର୍ତ୍ତନ ହୋଇପାରେ। ଯେମିତିକି ଯେହେତୁ ଅନଟ୍ରେନେଡ଼ ଟିଚର ବହୁତ ଅଛନ୍ତି, ତ କ'ଣ କରିଛି ଆମର ଟିଚର ଟ୍ରେନିଂ ବୋର୍ଡ଼, କିଛି ପିଲାକୁ ଦେବ ଅନଟ୍ରେନେଡ଼ ପିଲାକୁ ଯେଉଁମାନେ ଟିଚର ଅଛନ୍ତି, ଆଉ କିଛି ପିଲାକୁ ଦେବ ଫ୍ରେଶ୍। ତ 50-50 ମେ ବି କରିପାରେ। କୌଣସି ଏପର୍ଯ୍ୟନ୍ତ ତ କୌଣସି ଅପଡ଼େଟ୍ ନାହିଁ, କିନ୍ତୁ ଏହା ତା'ର ଗୋଟିଏ ନୋଟିଫିକେସନ୍ ସେ ଦେଇଥିଲା, ତ ମେ ବି ହେଇପାରେ ସେମିତି ଇନ୍ ଫ୍ୟୁଚର୍, କିନ୍ତୁ ନିଶ୍ଚିତ ଭାବରେ ସିଟି ବାହାରିବ, ଏଥିରେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ, ଆପଣମାନେ ବି ପ୍ରିପାରେସନ୍ ହୁଅନ୍ତୁ। ତ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଶ୍ରୀବତ୍ସ ବୋଲି, ଅଫିସିଆଲ କମ୍ପ୍ଲେନ୍ କିଛି କରାହେଇଛି କି ଅନଟ୍ରେଣ୍ଡ OTT ପିଲା ମାନେ ପାଇବେନି ବୋଲି? କିନ୍ତୁ ମୁଁ କହି ରଖେ ଶ୍ରୀବତ୍ସ ଭାଇ, ସେମିତି କିଛି ପ୍ରକାର କମ୍ପ୍ଲେନ୍ ମଧ୍ୟ କରିପାରିବେନି, କାରଣ ଯେହେତୁ ଅଲରେଡ଼ି OTT pass ପିଲାକୁ ଜବ୍ ଦେବା ଗ୍ୟାରେଣ୍ଟି କୌଣସି ପ୍ରକାରର ଆଗରୁ ମଧ୍ୟ ଗଭର୍ଣ୍ଣମେଣ୍ଟ କହିନି। ତ ଆଶା ରଖେ ଆପଣମାନେ ଯଦି ଚାହାନ୍ତି ଏକଜୁଟ ହେଇ କିଛି କରିପାରିବେ, ତ ତା ଛଡ଼ା ଅନ୍ୟ କିଛି ହେବନି। ତ ତୃତୀୟ କ୍ୱେଶ୍ଚନ୍ ରହିଲା ସୁମିତ୍ରା, ସିଟିର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ କ'ଣ ବାହାରିବ? କିନ୍ତୁ କହି ରଖେ ସୁମିତ୍ରା ଭଉଣୀ, ସିଟିର ଅଲରେଡ଼ି ଆଡ଼ମିସନ୍ ସରିଗଲାଣି, ତ କୌଣସି ପ୍ରକାର ତ ଆଶା ଦେଖାଯାଉନି ଥାର୍ଡ଼ ସିଲେକ୍ସନ୍ ବାହାରିବ। କିନ୍ତୁ ଯଦି କିଛି ପିଲା ଆଡ଼ମିସନ୍ କରୁନାହାନ୍ତି କିମ୍ବା TC ନେଇଯାଉଛନ୍ତି, ତ ମେ ବି ସେ ଜାଗାରେ ଥାର୍ଡ଼ ସିଲେକ୍ସନ୍ ଡାକିପାରେ ବାଇ ଫୋନ୍। ଆଉ ସେହାକୁ ଆପଣଙ୍କୁ ଅଫିସିଆଲି ସେ କୌଣସି ପ୍ରକାର ଇନଫର୍ମେସନ୍ ମାନେ ୱେବସାଇଟ୍ ଛାଡ଼ିବନି, ଆପଣଙ୍କୁ ସେ ଡାଇରେକ୍ଟ କଲ୍ କରିବେ ଯଦି ଆପଣମାନେ ସିଲେକ୍ସନ୍ ହେଇଛ। ସ୍ମୃତିଶ୍ରୀ ପଚାରିଛନ୍ତି, 2016ରୁ ଯେଉଁମାନେ ଆପ୍ଲାଏ କରିଥିଲେ SS, କେବଳ କ'ଣ ସେମାନେ ପାଇବେ? ତ ମୁଁ କହି ରଖେ ଭଉଣୀ ଆପଣଙ୍କୁ, ହଁ, କେବଳ ସେମାନେ ହିଁ ପାଇବେ। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେଇ ମାନେ ଦେବାକୁ ଚାହେଁ, 14,000 ପୋଷ୍ଟକୁ ଆରାଉଣ୍ଡ 30,000 ପିଲା ଆପ୍ଲାଏ କରିଥିଲେ 2016ରେ। ତ ଆପଣମାନେ ଡିସାଇଡ଼୍ କରନ୍ତୁ, ପେର୍ ପୋଷ୍ଟ ପ୍ରତି ଅଛନ୍ତି ଦୁଇଟି ପିଲା, ତ ସେ ଜାଗାରେ କେଉଁ ହିସାବରେ କମ୍ପିଟିସନ୍ ଆପଣ ନିଜେ ଚିନ୍ତା କରନ୍ତୁ, କିନ୍ତୁ ସେମାନେ ହିଁ ଯେତେ ଦୂର ସମ୍ଭବ ସେମାନେ ହିଁ ପାଇବେ। ଶେଷ କ୍ୱଶ୍ଚିନ୍ ହେଲା ଦିଲ୍ଲୀପ ଭାଇଙ୍କର, ସେ ପଚାରିଛନ୍ତି କ'ଣ କେବଳ ଅନ୍ୟ ୟୁନିଭର୍ସିଟି ପିଲା ଜବ୍ ପାଇବେ କି ନାହିଁ ଯେଉଁମାନେ B.Ed କରିଥିବେ? ତ ମୁଁ କହି ରଖେ ଦିଲ୍ଲୀପ ଭାଇ, ସେମିତି କୌଣସି ପ୍ରକାର ନାହିଁ। ଯଦି ଇକ୍ୱାଲିମେଣ୍ଟ ଅଛି ଆପଣ ବି ଆପ୍ଲାଏ କରିପାରିବେ, ଆପଣ ବି ପାଇପାରିବେ, କିନ୍ତୁ ଦେଖାଯାଏ ମେରିଟ୍ ଅନୁସାରେ, ଯଦି ଆପଣମାନେ ମେରିଟ୍ ଅନୁସାରେ ଆସୁଛନ୍ତି ତେବେ ନିଶ୍ଚିତ ଭାବରେ ପାଇବେ।
ତ ଆଜି ଥିଲା ଦର୍ଶକ ବନ୍ଧୁ ଏତିକି, ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆଶା ରଖେ ଆପଣମାନଙ୍କୁ ମୁଁ ଯାହା ବି ଜାଣିବାକୁ ଚାହୁଁଛି ଆପଣମାନେ ଜାଣିପାରିଥିବେ। ତ ଅଧିକ ଜାଣିବାକୁ ଚାହାନ୍ତି ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ବାଦ ଯଦି ଅନ୍ୟ କିଛି ଜାଣିବାକୁ ଚାହାନ୍ତି କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କୁ କିଛି ଜିନିଷ ଜାଣିବାକୁ ସହାୟକ ହେବି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।